ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଚିନାଜୋରି ଗ୍ରାମରେ। ଚିନାଜୋରି ଗ୍ରାମରେ ଜଣେ ଯବାନ ଭାଇ ଦିଲ୍ଲୀରେ ଯବାନମାନଙ୍କ ଲାଗି ତିଆରି ହେଉଥିବା ୱାର୍ ମେମୋରିଆଲ ଲାଗି ଗୋଟେ ଉଦ୍ୟାନ ତିଆରି ହେଉଛି। ସେ ଉଦ୍ୟାନରେ ସମସ୍ତ ଗ୍ରାମାଞ୍ଚଳରୁ ମାଟି ସଂଗ୍ରହ କରିକରି ପଠାଯାଉଛି। ଏଇଟା କେନ୍ଦ୍ର ସରକାର ଗୋଟେ ମହାନ କାର୍ଯ୍ୟକ୍ରମ କରୁଛନ୍। ସେଥିଲାଗି ଯବାନ ଭାଇ ବି ଲାଗି ପଡ଼ିଛନ୍। ତାଙ୍କର ଯବାନମାନଙ୍କ ଲାଗି ଗାଁ ଗାଁରୁ ମାଟି ସଂଗ୍ରହ କରୁଛନ୍, ଘର ଘର ଯାଇକରି ମାଟି ସଂଗ୍ରହ କରୁଛନ୍। ଆସନ୍ତୁ, ସେ ଯବାନ ଭାଇ କାଣା କହୁଛନ୍ ଆଉ ଗ୍ରାମବାସୀ କାଣା କହୁଛନ୍, ତାଙ୍କର ମତାମତ ନେମା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସିପାହୀ ରବି ମହାକୁର, ମୁଁ ରିଟାୟାରମେଣ୍ଟ ପର୍ସନ୍।
ଯେ ଆଜି ଘର ଘର ବୁଲି ଆପଣ ଯେନ୍ ମାଟି ସଂଗ୍ରହ କରୁଛନ୍ ମେରା ମାଟି ମେରା ଦେଶ ଲାଗି, ସେ ବାବଦରେ କାଣା କହିବେ?
ଆଜ୍ଞା, ଏଇଟା ଆମର ଗୋଟେ ଦିଲ୍ଲୀରେ ୱାର୍ ମେମୋରିଆଲଟେ ହେଉଛି ବୋଲେ ସେଥିନ ଲାଗି ଆମର ଯବାନମାନଙ୍କର ଉତ୍ସାହିତ ଲାଗି ଆଉ ଆମର ଦେଶର ଉତ୍ସାହିତ ଲାଗି ମୁଇଁ ଏଇଟା ଗାଁ ଗାଁ ଯାଇକି ସବୁଟା ମାଟି ଆମେ ସଂଗ୍ରହ କରୁଛୁଁ ସମଗ୍ର ହାତୁ, ଆଉ ଏଇ ମାଟିଟା ଆମେ ଦିଲ୍ଲୀକେ ପଠାମୁ ଆଜ୍ଞା।
କେତେ ଖୁସି ଲାଗୁଛି, କେତେ ଆତ୍ମଗର୍ବ ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ। ଯେହେତୁ ଆମେ ମାଟି ମାତାର ସନ୍ତାନ ବୋଲେ ସେଥିନ ଲାଗି ଆମକୁ ଗର୍ବ ନେଇ ଆଉ ସେ ଉତ୍ସାହିତ ଲାଗୁଛେ।
ସନ୍ତାନ।
ଆଉ ଅଲଗା ବି ଲୋକକୁ ଏଇଟା ଜଣା ପଡ଼ବା ଯେ ଯବାନମାନଙ୍କର ପ୍ରତି କେତେ ତାଙ୍କର ଭାବନା ଅଛି ଯେ।
ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏତ୍କି ଉତ୍ସାହିତ ହେଇକରି କରୁଛନ୍। ଆମର ପାଖେ ଆଉ ଜଣେ ଗ୍ରାମବାସୀ ଅଛନ୍, ଯେନ୍ଟାକି ସମାଜସେବୀ ଆନ୍, ତାଙ୍କଠୁ ଟିକେ ଆପଣ ପରିଚୟ।
ନିତେଇ ପାଲ, ଚିନାଜୁରି।
ଯେ ଆଜି ଯେନ୍ ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଯବାନ ଭାଇ ଜଣେ ଘର ଘର ବୁଲିକରି ମାଟି ସଂଗ୍ରହ କରୁଛନ୍, ଆଉ କାଣା କହିବେ ସେ ବାବଦରେ ଆପଣ?
ଦେଖନ୍ତୁ ଆଜ୍ଞା, ଏଇଟା କେନ୍ଦ୍ରରେ ମୋଦି ସରକାରଙ୍କର ଗୋଟେ ବହୁତ ବଡ଼ କାମ ଏ। ସେ ଦିଲ୍ଲୀରେ ଯବାନମାନଙ୍କର ଲାଗି ଗୋଟେ ମେମୋରିଆଲ ଗାର୍ଡ଼େନ୍ ତିଆରି କରୁଛନ୍, ଆର୍ ସେଥିର୍ଲାଗି ଦେଶର କୋଣ ଅନୁକୋଣରୁ ସବୁ ଗାଁରୁ ମାଟି ସଂଗ୍ରହ କରାଚାଲିଛେ। ସେ ଦୃଷ୍ଟିକୋଣରୁ ଆଜି ଆମର ଇନୁ ଚିନାଜୁରିରେ ଜଣେ ଯବାନଙ୍କର ମାଧ୍ୟମରେ ସମସ୍ତେ ଅଛନ୍, ଏଥିରେ ଦଳମତ ନିର୍ବିଶେଷରେ ସମସ୍ତେ ଅଛନ୍, ଆରୁ ମାଟି ସଂଗ୍ରହ କରିକିରି ସେଟା ଦିଲ୍ଲୀ ପଠାଯାଉଛି।
ଆପଣମାନେ ଶୁଣୁଥିଲେ ଯବାନ ଭାଇ କାଣା କହିଲେ ଆଉ ଗ୍ରାମବାସୀ କାଣା କହିଲେ। ଆପଣମାନେ ବି ଦେଖିପାରୁଥିବେ, ଆମର ପଛଆଡ଼େ ବହୁତ ସାରା ସ୍କୁଲ ଛୁଆମାନେ ବି ଏଇ କାର୍ଯ୍ୟରେ ସହଯୋଗ କରୁଛନ୍। ସମସ୍ତେ ଦେଶ ପାଇଁ ଆଜି ନିଜକୁ ଉତ୍ସର୍ଗ କରବାର୍ ଲାଗି ରେଡ଼ି ଅଛନ୍। ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସରକାରଙ୍କ ତରଫରୁ ଯବାନମାନଙ୍କ ଲାଗି ଏତ୍କି ଚିନ୍ତା କରୁଛନ୍, ସେଥିର୍ଲାଗି ଯବାନ ଭାଇ ବି ଉତ୍ସାହିତ, ଗ୍ରାମବାସୀ ଉତ୍ସାହିତ, ଦେଶବାସୀ ବି ଉତ୍ସାହିତ। ଆଉ ସମସ୍ତେ ଏଇ କାର୍ଯ୍ୟକ୍ରମରେ ସହଯୋଗ କରୁନ୍ ଆଉ ଦେଶକେ ଆଗକେ ବଢ଼ଉନ୍।
ମାତା କି, ଭାରତ ମାତା କି, ଭାରତ ମାତା କି। ଜୟ ଯବାନ, ଜୟ ଯବାନ, ଜୟ ଯବାନ। ମୁଇଁ ବୋଲବି କି
ଓପନିଂ ହେଲା AC Smart Salon, main road, Dunguripali, hotel Annapurna ପାଖରେ। ଏଠାରେ ଉନ୍ନତମାନର ମେସିନ୍ ସହିତ ଷ୍ଟାଇଲିଶ ହେୟାର କଟିଂ କାରିଗରମାନେ ଅଛନ୍ତି। ଥରେ ଏସି ସ୍ମାର୍ଟ ସେଲୁନ୍କୁ ବାଲ କାଟି ଆସନ୍ତୁ।